रहा। अपना बहुत ऊपर है क्या?
ନାମ କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବ ଧାମ। କେଉଁ ନାମ ଧରି ଡାକିବି ତୁମକୁ? ତୁମର ସହସ୍ର ନାମ, କିନ୍ତୁ ପ୍ରଭୁ ଯାହା ଏ ତୁଣ୍ଡରୁ ଉଚ୍ଚାରଣ ହେବ, ଶବ୍ଦ ଉଚ୍ଚାରଣ ହେଲା ମାତ୍ରକେ ଆପଣଙ୍କ ନାମ ପରିସ୍ଫୁଟ ହୁଏ। କାରଣ ଆପଣ ହେଉଛି ନାଦ ବ୍ରହ୍ମ। ନାଦ ବ୍ରହ୍ମ ରୂପରେ ଆପଣ ପରିବେଷ୍ଟିତ ହେଇଥାନ୍ତି ଏ ଜୀବର ଶରୀର ଉପରେ। କେତେବେଳେ ନାଦ ବ୍ରହ୍ମ ରୂପରେ, କେତେବେଳେ ଅନ୍ନ ବ୍ରହ୍ମ ରୂପରେ, କେତେବେଳେ ଦାରୁ ବ୍ରହ୍ମ ରୂପରେ, କେତେବେଳେ ଆପଣ ଏଭଳି ଭାବରେ ଅନେକ ବ୍ରହ୍ମ ରୂପରେ ବିଦ୍ୟମାନ। ଦାରୁ ବ୍ରହ୍ମ ହେଇଯାଆନ୍ତି, କେତେବେଳେ ନାଦ ବ୍ରହ୍ମ ହେଇଯାଆନ୍ତି, କେତେବେଳେ ଅନ୍ନ ବ୍ରହ୍ମ ହେଇଯାଆନ୍ତି। ପ୍ରଭୁ, ଇଏ ଜଗତ ହେଉଛି ବ୍ରହ୍ମମୟ, ଅଗ ଜଗମୟ ପ୍ରଭୁ ରହିତ ବିରାଗୀ। ଆପଣ ଇଏ ଅଗ ଜଗ ତ୍ରିଭୁବନ, ଇଏ 14 ତଳାତଳ ସୁତଳ ପାତାଳ, ଏଭଳି ଭାବରେ ସାତ ଲୋକ ଉପରେ ଭୂର୍ଭୁବ ସ୍ୱହ ତପ ଜନ ଅନନ୍ତ ସତ୍ୟ, ଇଏ ସାତ, ଇଏ 14 ଲୋକରେ ଆପଣମାନ ଆପଣଙ୍କର କୀର୍ତ୍ତି ରହିଛି। ପ୍ରଭୁ, ଆପଣ ଇଏ ଜଗତରେ ଆପଣ ଲୀଳା କରିବା ପାଇଁ ଆସିଛନ୍ତି। ଆଜି ମର୍ତ୍ତ୍ୟ ବୈକୁଣ୍ଠ ଯାହାକୁ କହନ୍ତି, ପୁରୀ ଯାହାକୁ କହନ୍ତି, ପୁରୁଷୋତ୍ତମ କ୍ଷେତ୍ରର ବଡ଼ଦାଣ୍ଡ ଉପରେ ଆଜି ଆପଣ ଦଣ୍ଡାୟମାନ। ଏଠି ହାତ ଯୋଡ଼ି ଦେଉଛନ୍ତି, ମଣିମା ମଣିମା ବୋଲି ଡାକନ୍ତି ବ୍ରହ୍ମା, ମଣିମା ମଣିମା ବୋଲି ଡାକନ୍ତି ଶଙ୍କର ଭଗବାନ, ମଣିମା ମଣିମା ବୋଲି ଡାକନ୍ତି ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ସମସ୍ତେ ଡାକନ୍ତି। ପ୍ରଭୁ, ହେ ପ୍ରଭୁ, ଆପଣ ଉଦ୍ଧାର କରନ୍ତୁ, ଇଏ ଜଗତର ଉଦ୍ଧାର କରନ୍ତୁ ପ୍ରଭୁ। ଯସ୍ମିନି କାଳେ ସର୍ବଜୀବାନ୍ତି ବୁଦ୍ଧବୁଦାଇବ ଆପଣଙ୍କର କ୍ଷେତ୍ର। ପଟେ ପୁଟସ୍ୟ ପତ୍ରେ ଶୟନಂ ବାଳ ମୁକୁନ୍ଦମ ଶିରସା ନମାମି, ବାଳ ମୁକୁନ୍ଦମ ଶିରସା ନମାମି। ଆପଣ କେତେବେଳେ ଛୋଟିଆ ପିଲା ହେଇଯାଆନ୍ତି ତ କେତେବେଳେ ମହାନ ବୃଦ୍ଧ ହେଇଯାଆନ୍ତି, କେତେବେଳେ ଯୁବକ ଅବସ୍ଥା ଧାରଣ କରି ରାବଣ ସହିତ ଯୁଦ୍ଧ କରନ୍ତି ତ କେତେବେଳେ ଚପଳମତି ହେଇ ଇୟା ତା ଘରେ ବୁଲି ଟିକେ ଲବଣୀ ପାନ କରନ୍ତି। ପ୍ରଭୁ, ଖୁଆ ଖେଳ କରନ୍ତି ଗୋପାଳ ବାଳକମାନଙ୍କ ପାଖରେ। ଆପଣଙ୍କର ଅନ୍ୟାନ୍ୟ ଭକ୍ତ ଗୀତା ପଣ୍ଡାଙ୍କ ଘରକୁ ଯେତେବେଳେ ଆପଣ ପହଞ୍ଚିଗଲେ, ସଦା ସର୍ବଦା ଗୀତା ପଣ୍ଡା ଲେଖୁଥାନ୍ତି, ପଢ଼ୁଥାନ୍ତି ଗୀତା। ସ୍ତ୍ରୀ ସେଦିନ କହିଲେ, ଆରେ ଏମିତି ଗୀତା ପଢ଼ୁଥିବ, ଘରେ କିଛି ଖାଇବାକୁ ନା? ରାଗରେ ସେ ବହିଟିକୁ ଚିରିଦେଲେ, ଲେଖନୀରେ ଟିକେ ଗାର ପକାଇଦେଲେ। ଆପଣ ସେଦିନ ଭୋଜନ କରିନାହାନ୍ତି ପ୍ରଭୁ, ଭକ୍ତର ଦୁଃଖ ସହିପାରିନାହାନ୍ତି। ସାଧାରଣ ଗୋଟାଏ ଛୋଟିଆ ଗୋପାଳ ପିଲା ହେଇ ଗୀତା ପଣ୍ଡା ଘରେ ପହଞ୍ଚିଗଲେ। ଡାକିଲେ, ପଣ୍ଡିତିଆଣୀ, ଘରେ ଅଛ? ନା, ହଁ, ଘରେ ଅଛି। ନା, ପଣ୍ଡିତ ପଠେଇଛନ୍ତି, କିଛି ଦ୍ରବ୍ୟ ଘରେ ରଖନ୍ତୁ। ଏ ବାପାରେ, ତୁ କିଏ? ନା, ମୁଁ ପରା ଭାରୁଆ, ମୁଁ ସମସ୍ତଙ୍କର ଭାର ବୁହାଏ। ନା, ତୋ ନାଁଟା କ'ଣ? ନା, ମୁଁ କହିଲି ମୋ ନାଁ ଭାରୁଆ, ମୁଁ ସମସ୍ତଙ୍କ ଭାର ବୁହାଏ। ଇଏ ଜଗତର ଯେତେ ଭାର ଅଛି ସବୁ ମୋ କାନ୍ଧରେ ମା ନଦା ହେଇଛି। ମୁଁ ଏମିତି ଭାର ବୁହାଏ ସମସ୍ତଙ୍କର। କାହାର କେତେ ନବନୀତ ଚୌରମ ଅନେକ ଜନ୍ମ ପାପଜିତ ଚୌରମ ପୁରୁଷାଗ୍ର୍ୟଂ ତୁମେ ନମାମି। ଅନେକ ଜନ୍ମର ପାପ ଆପଣ ଚୋରି କରନ୍ତି ପ୍ରଭୁ, ଭକ୍ତର ଅନେକ ଜନ୍ମର ପାପ ଆପଣ ନବନୀତ ଚୌରମ, କେତେବେଳେ ନବନୀତ ଚୋରି କରନ୍ତି, କେତେବେଳେ ତା ହୃଦୟରୁ ଚୋରି କରନ୍ତି ତ କେତେବେଳେ ତା ମନକୁ ଚୋରି କରନ୍ତି, କେତେବେଳେ ତା କର୍ମକୁ ଚୋରି କରନ୍ତି। ପ୍ରଭୁ, ଆପଣ ଚୋରରେ ଅଗ୍ରଗଣ୍ୟମ ପୁରୁଷ ନମାମି, ସମସ୍ତ କଥାକୁ ଚୋରି କରନ୍ତି ଆପଣ। ମୁଁ ମା ସମସ୍ତଙ୍କର ଭାର ବହାଏ। ଆଜି ପଣ୍ଡା ପଠେଇଛନ୍ତି କିଛି ରଖିବା ପାଇଁ ଦ୍ରବ୍ୟ ତୁମ ଘରେ, ଆମ ଘରେ ନାହିଁ, ପଠେଇଛନ୍ତି ମୋତେ ଦେବା ପାଇଁ, ମୁଁ ନେଇକରି ଆସିଛି। ଯେତେ ବାହୁଛନ୍ତି, ଯେତେ ଗୀତା ପଣ୍ଡାଙ୍କ ପତ୍ନୀ ବାହୁଛନ୍ତି, ସରୁନି। କହିଲେ, ତୋ ନାଁ କ'ଣ? ନା, ମୁଁ କେବଳ ଭାରୁଆ, ମୁଁ ସମସ୍ତଙ୍କର ଭାର ବୁହାଏ। ନା, ତୋ ମା କ'ଣ ଡାକେଇ? ନା, ମୋ ମା ଡାକେଇ ଏକଇର ବାଳା ବିଶିକେଶନ। ମୁଁ କେବଳ ଜଣେ, କାରଣ ମୋ ଭଳିଆ ଆଉ ଜଗତରେ କେହି ନାହାନ୍ତି। କିଏ ମୋତେ ଡାକେ ଅନ୍ଧର ଲହୁଡ଼ି, କିଏ ମୋତେ ଡାକେ ଏକଇର ବାଳା ବିଶିକେଶନ। କାରଣ ଜଗତରେ ସୂର୍ଯ୍ୟ ଭଳିଆ ଯେମିତି ଆଉ ଗୋଟେ ସୂର୍ଯ୍ୟ ନାହିଁ, ତଥାପି ଅଛନ୍ତି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମେ କୋପେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ କୋପ ମୂଳରେ ବିରାଜମାନ କରିଛନ୍ତି, କିନ୍ତୁ ମୋ ଭଳିଆ ଜଗତରେ କେହି ନାହିଁ। ମୁଁ ଏକ ଏବଂ ଅନନ୍ତ।
ମୁଁ ଅନେକ ସୃଷ୍ଟି ହେଇପାରେ, ମୁଁ ଏକ ସୃଷ୍ଟି ହେଇପାରେ। ଏକ ବ୍ରହ୍ମಂ ତ୍ରୟ ଦେବା, ଯାହାକୁ ବେଦ ଉଦ୍ଘୋଷଣ କରନ୍ତି, ମୁଁ ଜଣେ। ଏକ ବ୍ରହ୍ମಂ ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୋ କାମାତ ଅହಂ ବହୁଶ୍ୟାମି ପ୍ରଜାୟତେ। ମୁଁ କେତେବେଳେ ଏକ ହେଇପାରେ। ଏକ ସଦବିପ୍ରା ବହୁଦା ବଦନ୍ତି, ବେଦ ଉଦ୍ଘୋଷଣ କଲେ ମୁଁ ଜଣେ ବିପ୍ର ବହୁ ଦା ବଦନ୍ତି, ବହୁ ରୂପରେ ମୁଁ ବିଦ୍ୟମାନ ହୁଏ। ଇଏ ବହୁ ରୂପରେ ବିଦ୍ୟମାନ ହେଇ ପୁନର୍ବାର ସମସ୍ତ ରୂପକୁ ମୋ ଶରୀରରେ ପୁନର୍ବାର ମୁଁ ମୋ ଶରୀରରେ ଲୀନ କରିଦିଏ। କାରଣ ମୁଁ ହେଉଛି ଅବତାରୀ, ମୁଁ ଅବତାର ନୁହଁ। କୃଷ୍ଣ କୁହ, ରାମ କୁହ, ବଳରାମ କୁହ, ନୃସିଂହ କୁହ, ବାମନ କୁହ, ପରଶୁରାମ କୁହ, କଶ୍ୟପ କୁହ, ମତ୍ସ୍ୟ କୁହ, ଯେତେ ଅବତାର ସମସ୍ତ ଅବତାର ମୋ ପାଖରୁ ଆସନ୍ତି, ପୁନର୍ବାର ମୋ ଶରୀରରେ ମିଶିଯାଆନ୍ତି। ଯେତେବେଳେ ଜଗତରେ ଧର୍ମ ରକ୍ଷା ହୁଏ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ତୋହର କଟାକ୍ଷ କରୁଣା ବ୍ରହ୍ମା ଶଙ୍କର ହେବେ ମୋହଣା। ଦୁଷ୍ଟମାନଙ୍କୁ ନିବାରଣ କରି, ସନ୍ଥମାନଙ୍କୁ ଉଦ୍ଧାର କରି, ଯେତେବେଳେ ଇଏ ଧରାପୃଷ୍ଠରେ ଧର୍ମକୁ ରକ୍ଷା କରି ପ୍ରଭୁ ତୁ ଫେରିଯାଉ, କେତେବେଳେ ବଳରାମ ରୂପରେ ଆସୁ ତ କେତେବେଳେ ଅନନ୍ତ ରୂପରେ ଆସୁ, କିନ୍ତୁ ପ୍ରଭୁ ଯେତେବେଳେ ଆସିଥାଉ ଏଇମାନଙ୍କୁ ସଙ୍ଗରେ ଧରି ନେଇ ଆସିଥାଉ। ବଳରାମକୁ ସଦାବେଳେ ସଙ୍ଗରେ ଆଣିଥାଉ ପ୍ରଭୁ, ଅନନ୍ତକୁ ସଙ୍ଗରେ ଆଣିଥାଉ ସଂସାର ଅବତାର ହେଲା ପୂର୍ବରୁ। ମା ମହାଲକ୍ଷ୍ମୀକି ଅବତାର ହେଲା ପରେ ନେଇକରି ଆସୁ ପ୍ରଭୁ। ଇଏ ସଦାସର୍ବଦା ଧରାପୃଷ୍ଠକୁ ଆସ କେବଳ ଭିନ୍ନ ଭିନ୍ନ ରୂପ ଧରି ଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଭାଗବତରେ କହିଲେ କେବଳ ମର୍ତ୍ତ୍ୟ ଅବତାର ଲୋକ ଶିକ୍ଷଣମ। ଆଜି ଧୀରେ ଧୀରେ ବଳଭଦ୍ରଙ୍କର ରଥ ଗଡ଼ି ଚାଲିଛି, ଗଡ଼ି ଚାଲିଛି ବଳଭଦ୍ରଙ୍କର ରଥ। ବଳରାମ ଦାସର ଏତାସ କଥା ଶୁଣି ଆଜି ସମସ୍ତେ ବଳରାମ ଦାସକୁ ପାଛୋଟି ନେଲେ ରଥରେ। ଆଜି ରଥରେ ବସିଥାନ୍ତି ବଳରାମ ଦାସ। ବଳରାମ ବସି କହିଲେ, ପ୍ରଭୁ ଆଉ ବିଳମ୍ବ କର କାହିଁକି, ହେ ଚକାଆଖି ଆଉ ବିଳମ୍ବ କାହିଁକି ପ୍ରଭୁ, ଚାଲ ଚାଲ। ଧୀରେ ଧୀରେ ଆଜି ନନ୍ଦିଘୋଷ ରଥ ଗଡ଼ି ଚାଲିଲା, ଗଡ଼ି ଚାଲିଥିଲା ସେଦିନ ନନ୍ଦିଘୋଷ ରଥ ବଡ଼ଦାଣ୍ଡର ବୁକୁ ଉପରେ, ଆଜି ମଧ୍ୟ ଗଡ଼ୁଛି। ପ୍ରଭୁ ଆପଣଙ୍କୁ କିଏ ବଳରାମ ଦାସ ଭଳି ଜଣେ ଭକ୍ତ ଚାହିଁଛି କି? କାରଣ ଆପଣ କେବଳ ସମସ୍ତଙ୍କର ମନ କଥା ଜାଣିପାରନ୍ତି। ଆପଣ ପରା ମନୁଆ ଠାକୁର, ଆପଣ ପରା ହଟିଆ ଠାକୁର, ଆପଣ ପରା ନାଟୁଆ ଠାକୁର। ପ୍ରଭୁ ଆପଣ କେତେ ହଟ ଲଗେଇଛନ୍ତି, ଆପଣ କେତେ ନାଟ ଲଗେଇଛନ୍ତି, କେତେ ହଟ କରିଛନ୍ତି ପ୍ରଭୁ। କିଭଳି ଭାବରେ ଦେଖନ୍ତୁ, ଦେଖନ୍ତୁ ଏଠି କିଭଳି ଭାବରେ ରାଧାକୃଷ୍ଣ ବେଶରେ, ରାଧାକୃଷ୍ଣ ବେଶରେ ଆଜି ନିଜକୁ ସଜେଇ ଦେଇ ଜଣେ ଭକ୍ତ କିଭଳି ଭାବରେ ନୃତ୍ୟ କରୁଛନ୍ତି, ତାଳେ ତାଳେ ନୃତ୍ୟ କରୁଛନ୍ତି।